ସେହିପରି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। ଏହି ସମୟରେ ମୌସୁମୀ ଅପସାରଣ ହୁଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୋଇଥାଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୋଇଥାଏ। ବିଶେଷ କରି ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହେବା ମଧ୍ୟ ନଜିର ରହିଛି ବୋଲି ସେ କହିଛନ୍ତି। ତେବେ ସକ୍ରିୟ ଲାନିନା ଏବଂ ନେଗେଟିଭ୍ ଆଇଓଡି, ଯାହାକି 1999ର ମହାବାତ୍ୟା ସୃଷ୍ଟିରେ ସହାୟକ ହୋଇଥିଲା, ତେଣୁ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଭୟ ଆସିବା ସ୍ୱାଭାବିକ କଥା।
ଅକ୍ଟୋବରରେ ଅନେକ ବାତ୍ୟା ସାମ୍ନା କରିଛି ଓଡ଼ିଶା, ଫାଇଲିନ୍ ହେଉ, ହୁଦହୁଦ କିମ୍ବା ତିତଲି। ତେଣୁ ଏଇଭଳି ଭାବରେ ଯେତେବେଳେ ଅକ୍ଟୋବର ଆସୁଛି, ତେଣୁ ଅକ୍ଟୋବରରେ ବାତ୍ୟା ହେବ କି? ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଅକ୍ଟୋବରରେ କାହିଁକି ବାତ୍ୟା ହୁଏ, କ'ଣ ତାର ରିଜନ୍ ରହିଛି?
କାରଣ ଆପଣ ଦେଖନ୍ତୁ, ଆମର ବାତ୍ୟାର ଦୁଇଟା ସିଜନ୍ ରହୁଛି। ଗୋଟା ହେଲା ମନସୁନ୍ ଅନସେଟ୍ ସମୟରେ, ଆଉ ଗୋଟେ ମନସୁନ୍ ୱିଡ୍ରାଲ୍ ସମୟରେ। ତାର ଯେଉଁ ଟ୍ରାନଜିସନ୍ ପିରିୟଡ଼ ରହୁଛି, ମନସୁନ୍ ଅନସେଟ୍ ସମୟରେ ପ୍ରି ମନସୁନ୍ ଯାଉଥିବ, ମନସୁନ୍ ଆସୁଥିବ, ତାର ଯେଉଁ ଟ୍ରାନଜିସନ୍ ପିରିୟଡ଼। ସେମିତି ପୋଷ୍ଟ ମନସୁନ୍ରେ ଆପଣଙ୍କର ଆସୁଥିବ, କିନ୍ତୁ ୱିଡ୍ରାଲ୍ ଅଫ୍ ମନସୁନ୍ ବି ହେଉଥିବ। ତା ଯେଉଁ ଟ୍ରାନଜିସନ୍ ପିରିୟଡ଼ ବାତ୍ୟା ହୁଏ, କାରଣ ସେହି ସମୟରେ ପାଣିପାଗର ଯେଉଁ ଫ୍ୟାକ୍ଟର୍ସ ଅଛି ଅନୁକୂଳ ରହୁଛି। ଯଦି କୌଣସି କାରଣରୁ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ବଙ୍ଗୋପସାଗରରେ ବା ଆରବ ସାଗରରେ, ସେ ଘନୀଭୂତ ହୋଇକରି ବାତ୍ୟା ଷ୍ଟେଜକୁ ପଳାଏ। ତା ଛଡ଼ା ଆହୁରି ବି ବାତ୍ୟାର ଗଭୀର ବାତ୍ୟା ଏ ଟାଇପ୍ର ବି ଯାଇଥାଏ। ମନସୁନ୍ ଟ୍ରାପ୍, ମନସୁନ୍ ୱିଡ୍ରାଲ୍ monsoon trap ବି ପ୍ରାୟ ନଥାଏ, କିନ୍ତୁ ଦୁର୍ବଳ ହେଲେ ବି ତାର କିଛିଟା ପ୍ରଭାବ ଥାଏ, ଯେଉଁଟାକି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଡେଭଲପ୍ କରିବା ପାଇଁ ଫେଭରେବୁଲ୍ ହୁଏ। ଯାହାଫଳରେ କି ଯଦି କୌଣସି କାରଣରୁ ହେଲା, ସମୁଦ୍ର ପତନ ତାପମାନ ଯଦି 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେଲା, ସେ ଲଘୁଚାପ କ୍ଷେତ୍ରଟା ଘନୀଭୂତ ହେବା ପାଇଁ ଫେଭରେବୁଲ୍ ହେବ। ସେଇଥିପାଇଁ ଆମର ଯେଉଁ ମାର୍ଚ୍ଚ ମାସରୁ ଯେଉଁ ଆମର ପୃଥିବୀ ଯେଉଁ ରହୁଛି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ଯେଉଁ ଗରମ ହେଉଛି ସୂର୍ଯ୍ୟଙ୍କର କିରଣ ଉତ୍ତରାୟଣ ଗତି ଫଳରେ, ସେ ଗରମଟା ଧୀରେ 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 ବଢ଼ିଯାଏ ଏବଂ ତାପରେ ମନସୁନ୍ ସମୟରେ ଆପଣଙ୍କର ଜଳୀୟବାଷ୍ପ ଭରା ସେ ବି ହିଟ୍ କରେ, କାରଣ ସେଇଟା ଗୋଟେ ହେଲା ଥର୍ମାଲ୍ ଏନର୍ଜି, ସେଥିରେ ବି ହିଟ୍ ଜେନେରେଟ୍ ହୁଏ, ଯାହାଫଳରେ କି ପାଣିର ଯେଉଁ ଉଷ୍ମତା ଅଧିକ ତାର ଏକ୍ସଟ୍ରିମ୍ କଣ୍ଡିସନ୍ ପଡ଼ିଯାଇଥାଏ ଅକ୍ଟୋବର ମାସକୁ, ଯେଉଁଟାକି 26.5 ଡିଗ୍ରୀ ସେଲସିୟସ୍। ଏବେ ଗ୍ଲୋବାଲ୍ ୱାର୍ମିଂ ଫଳରେ ସେଇଟା ବଢ଼ି ବଢ଼ିକି 30-31 ଡିଗ୍ରୀ ହେଇଯାଉଛି, ଯାହାଫଳରେ କି ଯେକୌଣସି ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସେଇଟା ଘନୀଭୂତ ହୋଇକରି severe cyclone, very severe cyclone, extreme severe cyclone ବା ସୁପର ସାଇକ୍ଲୋନ୍ ଷ୍ଟେଜକୁ ପଳାଉଛି। ବଙ୍ଗୋପସାଗରରେ ଏବେ ଆପଣଙ୍କର ଗୋଟିଏ ଘୂର୍ଣ୍ଣିବଳୟ ରହିଥିଲା, ଯେଉଁଟାକି ଧୀରେ ଧୀରେ ସେଇଟା ଲଘୁଚାପ ହେଇକରି କାଲି ଗତକାଲି ଥିଲା ଲଘୁଚାପ, ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିଲା, ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ, ସେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି। ବେସିକାଲି ତାର ଆନ୍ଧ୍ର ପଟ ଦେଇକି ମୁଭମେଣ୍ଟ ହେଉଛି, ତାର ଆନ୍ଧ୍ରରେ ବହୁତ ପ୍ରଭାବ ପଡ଼ିବ। ଓଡ଼ିଶାରେ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିବା ଫଳରୁ କିଛି ନା କିଛି ଜଳୀୟବାଷ୍ପ ଅଛି, ତୁଆକୁ ତୁଆ ବର୍ଷା ହେଇପାରେ, କିନ୍ତୁ ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ୍ ରହିବ, କିନ୍ତୁ ଅଧିକ ବର୍ଷା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେଇପାରେ। ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ ବା ଅକ୍ଟୋବର ଫାଷ୍ଟ ୱିକ୍ ଯଦି କୌଣସି ସିଷ୍ଟମ୍ ଜେନେରେଟ୍ କରେ ତାର ସୂଚନା ଦିଆଯାଇପାରିବ, କିନ୍ତୁ ଏବେ କୌଣସି ସିଷ୍ଟମ୍ ଜେନେରେଟ୍ କରିବାର ଇଣ୍ଡିକେସନ୍ ଦେଖାଉନି।
ତେବେ ଶୁଣୁଥିଲେ, ପାଣିପାଗ ସଂକ୍ରାନ୍ତରେ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଶରତ ସାହୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମନୀଷା। ମନୀଷା, ଯେଉଁଭଳି ଭାବରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆସିଲେ ଓଡ଼ିଶାବାସୀଙ୍କ ସେ ଭୟ ପଶି ଯାଇଥାଏ କି ବାତ୍ୟା ଆସୁଛି ବୋଲି, ଏବଂ ଏବେ ଯାହା ଆମେ ଗଣମାଧ୍ୟମ, ଯାହାକି ବିଦେଶୀ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି କି ଯେଉଁ ଏକ ଯାହା ଏଲନିନା ଯେଉଁ ରହିଛି ତାହା ସର୍କୁଲେସନ୍ ଯାହା ଷ୍ଟାର୍ଟ ହୋଇଯାଇପାରେ, ଏବଂ ଆପଣ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କଥା ହୋଇଛନ୍ତି, ତ କ'ଣ ରହିଛି ଏବେ ଅପଡେଟ୍ ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଲା ନିନା ଯାହା ପ୍ରଭାବରେ ଅଧିକ ତୀବ୍ରତା ହେଇଥାଏ ବାତ୍ୟାର ବା ଅଧିକ ସଂଖ୍ୟାର ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେଇଥାଏ, ତାହା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ଯାହା ଆଗାମୀ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଭିତରେ ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଡିଜି ବର୍ତ୍ତମାନ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ଯାହା ଆଲୋଚନା କରାଯାଉଛି, ସାଧାରଣତଃ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତେବେଳେ ମୌସୁମୀ ୱିଡ୍ରଲ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ ବା ଅପସରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେତେବେଳେ ବଙ୍ଗୋପସାଗରରେ କିଛି ଏପରି କାରକ ଥାଏ ଯାହା ସହଯୋଗ କରାଇଥାଏ ବା ଯାହା ସୁହାଇଥାଏ, ଅନୁକୂଳ ହୋଇଥାଏ ବାତ୍ୟା ସୃଷ୍ଟି କରିବା ପାଇଁ। ତେଣୁ ସାଧାରଣ ଭାବରେ ଦେଖାଯାଇଥାଏ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରାଜ୍ୟକୁ ବାତ୍ୟା ଭୟ ରହିଥାଏ। ଲା ନିନା ସକ୍ରିୟ ହେଉ ଅବା ନ ହେଉ, କିନ୍ତୁ ରାଜ୍ୟକୁ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବାତ୍ୟାର ଭୟ ରହିଥାଏ।
ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଭୟ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଲା ନିନା ସକ୍ରିୟ ହେଉଛି, ତେବେ ଏହାର ପ୍ରଭାବ କ'ଣ ରହିବ? ଯଦି ଲା ନିନା ସକ୍ରିୟ ରହୁଛି, ତେବେ ପୂର୍ବ ବର୍ଷଗୁଡ଼ିକରେ ଯେମିତି କିଛି ଉଦାହରଣ ମୁଁ ଆପଣଙ୍କ ଆଗରେ ଦେବାକୁ ଚାହିଁବି, 1999 ମସିହାର ମହାବାତ୍ୟା କଥା କହିବା, 2009 ମସିହାରେ ଅଇଲା କଥା କହିବା, 2018 ମସିହାର ତିତିଲି, 2021 ମସିହାରେ ଗୁଲାବ ଏବଂ ଜବାଦ ଏବଂ ସେହିଭଳି ଭାବରେ 2022 ମସିହାରେ ଅସାନି ଯାହା ରହିଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ମୌସୁମୀ ପୂର୍ବବର୍ତ୍ତୀ ଋତୁଗୁଡ଼ିକରେ 2019 ମସିହାରେ ଫନି ଆମ ଆଗରେ ଉଦାହରଣ ଭାବରେ ରହିଛି, 2020 ମସିହାରେ ଅମ୍ଫାନ ରହିଛି, 2021 ମସିହାରେ ୟସ୍ ରହିଛି। ଇଏ ସବୁ ବାତ୍ୟା ଯେତେବେଳେ ବି ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେତେବେଳେ ଲା ନିନା ସକ୍ରିୟ ରହିଛି। ଲା ନିନା ସକ୍ରିୟ ହୋଇଥାଏ ଯେତେବେଳେ ସମୁଦ୍ର ପତନର ବା ପୃଷ୍ଠର ତାପମାତ୍ରା ବଢ଼ିଥାଏ, ବିଶେଷ ଭାବରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ, ଏବଂ ଧୀରେ ଧୀରେ ତାହା ବାତ୍ୟାର ସ୍ଥିତିକୁ ଅଧିକ ସେଠାରେ ବଢ଼ାଇଥାଏ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗର ନିକଟରେ ପ୍ରବେଶ କରିଥାଏ ଏବଂ ଯାହା ବାତ୍ୟାକୁ ଅଧିକ ତୀବ୍ର କରାଇଥାଏ। କିନ୍ତୁ ଏହା ନେଇକି କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ କି ଆଗାମୀ 15 ଦିନ ପର୍ଯ୍ୟନ୍ତ ବାତ୍ୟା ସୃଷ୍ଟି ହେଉଛି ବୋଲି। ଆଗକୁ ବାତ୍ୟାର ସ୍ପଷ୍ଟତା ନେଇକି ବାତ୍ୟା ସୃଷ୍ଟି ହେବାର ଠିକ୍ 15 ଦିନ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସ୍ପଷ୍ଟ ଚିତ୍ର ଆମ ପାଖକୁ ଆସିବ।
ମନୀଷା, ଆପଣ ଯେଉଁ କଥା କହୁଛନ୍ତି କି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେ କଥା କହିଲେ କି 15 ଦିନ ପୂର୍ବରୁ ଜଣାପଡ଼ିବ, କିନ୍ତୁ ଯେଉଁ ଦୁଇଟି କଥା ରହିଛି, ଗୋଟିଏ ପଟେ ଲା ନିନା ଆଉ ଗୋଟେ ପଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ଯାହାକି ଭାରତ ମହାସାଗର ଯେମିତିକି ନେଗେଟିଭ୍ ହେଲେ ବଙ୍ଗୋପସାଗରର ଟେମ୍ପରେଚରଟି ବଢ଼ିଥାଏ ଏବଂ ଯାହାକି ବାତ୍ୟାକୁ ଆହୁରି ସହାୟକ ହୋଇଥାଏ।
କିନ୍ତୁ
ତ ଆଇଓଡି କଥା କହିବା ବା ଲା ନିନା କଥା କହିବା, ୟାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ଏବଂ ଆପଣ ଯେଉଁ ଲିଷ୍ଟ ଦେଲେ କି ସେ ଫାଇଲିନ୍ ହଉ, ତିତଲି ହଉ, ଫାନି ହଉ, ଏ ସମୟରେ ଏହା ସହାୟକ ହୋଇଥିଲା, ତ ଚିନ୍ତା ତ ବଢ଼ିବ।
ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ, ଡରିବା କିନ୍ତୁ ସତର୍କ ରହିବା, ଡରିବା ନାହିଁ ବରଂ ସତର୍କ ରହିବା, ଯାହା ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହିଛି। ଯେହେତୁ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, ଅକ୍ଟୋବରରୁ ଡିସେମ୍ବର ମାସ ସାଧାରଣତଃ ବାତ୍ୟା ପ୍ରଭାବିତ ମାସ ବା ବାତ୍ୟା ଋତୁ ବୋଲି ଗଣନା କରାଯାଇଥାଏ ଅକ୍ଟୋବରରୁ ଡିସେମ୍ବର ମାସକୁ, ଏବଂ ଯଦି ସେଥିରେ ଲା ନିନାର ପ୍ରଭାବ ମିଶୁଛି ତେବେ ଏହା ବାତ୍ୟାର ପରିମାଣକୁ ଅଧିକ ବଢ଼ାଇଥାଏ ଏବଂ ବାତ୍ୟାକୁ ଅଧିକ ତୀବ୍ରତର କରାଇଥିବାର ଉଦାହରଣ ପୂର୍ବ ଦିନଗୁଡ଼ିକରେ ରହିଛି ବା ପୂର୍ବ ବାତ୍ୟାଗୁଡ଼ିକରେ ମଧ୍ୟ ଆମେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲା ନିନା ଆଗକୁ ଅକ୍ଟୋବର ମାସରେ ସୃଷ୍ଟି ହେବାକୁ ଯାଉଛି, ତାହାର ରୂପରେଖ କେମିତି ରହିବ? ଅର୍ଥାତ୍ ବର୍ତ୍ତମାନ ସମୟରେ ଯାହା ଆଇଏମ୍ଡି ଡିଜିଙ୍କର ସୂଚନା ରହୁଥିଲା ତାହା ମଡରେଟ୍ ରହିପାରେ ବା ଅଧିକ ସକ୍ରିୟ ବା ପ୍ରଭାବଶାଳୀ ନ ହେଇପାରେ। ତେଣୁ ଏହାର ପ୍ରଭାବ ଏବଂ ବଙ୍ଗୋପସାଗରରେ ନିୟମିତ ଭାବରେ ଯେତେବେଳେ ବି ମୌସୁମୀ ଅପସାରଣ କରିଥାଏ ବା ମୌସୁମୀ ପ୍ରବେଶ କରିଥାଏ, ଏଇ ଦୁଇଟି କଣ୍ଡିସନ ଫେଭରେବଲ ହେଇଥାଏ ବାତ୍ୟା ପାଇଁ। ଏଇ ବାତ୍ୟା କଣ୍ଡିସନ ବେଳେ ଯଦି ଲା ନିନାର ପ୍ରଭାବ ରହୁଛି, ଏହା କେତେ ଅଧିକ ତୀବ୍ର କରେଇ ପାରୁଛି କି, ଏ ଦିଗରେ ସତର୍କ ରହିବାର ଆମର ଆବଶ୍ୟକତା ରହୁଛି। ଏବଂ ଏହାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସେତେବେଳେ ଆମ ଆଖି ଆଗକୁ ଆସିବ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଠିକ୍ 15 ଦିନ ପୂର୍ବରୁ ଗୋଟିଏ ସ୍ପଷ୍ଟ ରୂପରେଖ, ସ୍ପଷ୍ଟ ଚିତ୍ର ବାତ୍ୟାକୁ ନେଇକି
ସ୍ପଷ୍ଟ ଚିତ୍ର ପାଣିପାଗ ବିଭାଗ ତରଫରୁ 15 ଦିନ ପୂର୍ବରୁ ଦିଆଯିବ ଏବଂ ଅକ୍ଟୋବର କିମ୍ବା ବର୍ଷ ଶେଷ ଆଡ଼କୁ ବାତ୍ୟା ହୋଇପାରେ, ଯାହାକି ମନୀଷା ଆପଣ କହୁଥିଲେ କି ଅକ୍ଟୋବର କିମ୍ବା ବର୍ଷର ଶେଷ ଆଡ଼କୁ ବାତ୍ୟା ଆସୁଛି। ଏନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ କରୁଥିବା ବେଳେ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ କୌଣସି ଲା ନିନା ବା ଏଲ୍ ନିନୋ କଣ୍ଡିସନ ସୃଷ୍ଟି ହୋଇନାହିଁ। ଆଗକୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ପ୍ରଶାନ୍ତ ମହାସାଗରରେ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। ଏହା ମଡରେଟ୍ କଣ୍ଡିସନ ରହିଥିବା ବେଳେ ପୂର୍ବାନୁମାନ କରାଯାଉଛି, ପ୍ରେଡିକ୍ସନ କରାଯାଉଛି, କିନ୍ତୁ ଏକ ଟେମ୍ପୋରାରୀ ପିରିୟଡ଼ ବା ଅଳ୍ପ ସମୟ ପାଇଁ ଏହା ରହିବ ବୋଲି ଯାହା ମୃତ୍ୟୁଞ୍ଜୟ କହିଛନ୍ତି। ତାପରେ ଲା ନିନା ସୃଷ୍ଟି ହେବା ପରେ ଏହାର ପ୍ରଭାବ କେମିତି ରହିବ ତାହା ଜଣାପଡ଼ିବ। ତ ମୃତ୍ୟୁଞ୍ଜୟ ମହାପାତ୍ର ସେ ବଡ଼ କଥା କହିଛନ୍ତି ଯେ ସୃଷ୍ଟି ହୋଇପାରେ, କଣ୍ଡିସନ ହୋଇପାରେ, ଯାହାକି ପ୍ରେଡିକ୍ସନ କରାଯାଉଛି। ସାଧାରଣ ଭାବରେ ଦର୍ଶକ ବନ୍ଧୁ, ଯେବେ ଲା ନିନା ସୃଷ୍ଟି ହୁଏ ସେ ବର୍ଷ ଗୁଡ଼ିକରେ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଏବଂ ଅଧିକ ତୀବ୍ର ହୋଇଥାଏ। ଯଦି ଲା ନିନା ହୁଏ ତେବେ ଏହା ବାତ୍ୟା ଅଧିକ ଅନୁକୂଳ କରାଇଥାଏ, ବାତ୍ୟା ପାଇଁ ତାହା ସହଯୋଗ କରିଥାଏ, କିନ୍ତୁ ସିଧାସଳଖ ସେପରି ସମ୍ପର୍କ ନାହିଁ ବୋଲି ଯାହା କୁହାଯାଉଛି। କିନ୍ତୁ ଏହା ସାଧାରଣତଃ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ବାତ୍ୟା ମାସ ରହିଥାଏ, ତେଣୁ ପ୍ରସ୍ତୁତ ରହିବା କଥା। ତ ଇଏ ବଡ଼ କଥା ଯାହା ବାତ୍ୟାକୁ ନେଇକି ଖବର ଆସୁଛି କି ବାତ୍ୟାକୁ ନେଇ ଇଏ ବଡ଼ ଖବର, ଅକ୍ଟୋବର କିମ୍ବା ବର୍ଷ ଶେଷ ଆଡ଼କୁ ବାତ୍ୟା ଆସୁଛି ବୋଲି କୁହାଯାଉଛି। ଏନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ ଦେଇଥିଲେ, କିନ୍ତୁ ତା ଉପରେ ମୃତ୍ୟୁଞ୍ଜୟ ମହାପାତ୍ର ଇଏ ବଡ଼ ପ୍ରତିକ୍ରିୟା ଦେଇଛନ୍ତି।
ସାର୍, ବର୍ତ୍ତମାନ ସମୟରେ ଲା ନିନାର କଣ୍ଡିସନ କ'ଣ ରହିଛି ଆଉ ଏଇଟା ପ୍ରକୃତରେ ବର୍ତ୍ତମାନ ଫେଭରେବଲ ହେଉଛି କି ଆଗକୁ ଅକ୍ଟୋବର ମାସରେ ଓଡ଼ିଶାରେ ଗୋଟିଏ ବାତ୍ୟା ସୃଷ୍ଟି କରିବା ପାଇଁ?
ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ କୌଣସି ଲାନିନା କିମ୍ବା ଏଲିନୋ କଣ୍ଡିସନ ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ନିରପେକ୍ଷ ଅବସ୍ଥା ଅର୍ଥାତ୍ ନ୍ୟୁଟ୍ରାଲ କଣ୍ଡିସନ ଚାଲିଛି। କିନ୍ତୁ ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତୀୟ ଅଞ୍ଚଳରେ ଲାନିନା କଣ୍ଡିସନ ଡେଭଲପ ହେଇପାରେ। କିନ୍ତୁ ଏଇ ଲାନିନା କଣ୍ଡିସନଟି ମଡରେଟ୍ କଣ୍ଡିସନ ରହିବ, ସେମିତି ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ନୁହେଁ ବୋଲି ଆମର ପୂର୍ବାନୁମାନ ହୋଇଛି। ଏହା ସହିତ ଏଇଟା ମଧ୍ୟ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ରହିବାର ସମ୍ଭାବନା ଅଛି। ଜଣାପଡ଼େ ଯେତେବେଳେ ଲାନିନା ଡେଭଲପ ହେବ। କିନ୍ତୁ ସାଧାରଣତଃ ଲାନିନା ଯେତେବେଳେ ଡେଭଲପ ହୁଏ, ସେହି ବର୍ଷମାନଙ୍କରେ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଏବଂ ଅଧିକ ତୀବ୍ର ହୋଇଥାନ୍ତି। କିନ୍ତୁ ତା ପୂର୍ବାନୁମାନ ଗୋଟିଏ ସିଜନ ଆଗରୁ କରାଯାଏ ନାହିଁ। ଏହାର ପୂର୍ବାନୁମାନ 15 ଦିନ ଆଗରୁ ଆମେ ବର୍ତ୍ତମାନ କରୁଛୁ, କେତେବେଳେ ବାତ୍ୟା ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ ଏବଂ ତାର ଗତିପଥ କିଭଳି ରହିବ, କେଉଁ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ପ୍ରଥମତଃ ପ୍ରତି ଗୁରୁବାର ଦିନ ଯେଉଁ ପୂର୍ବାନୁମାନ ଦେଉ ଆସନ୍ତା 15 ଦିନ ପାଇଁ, ସେଥିରେ ବାତ୍ୟା ସୃଷ୍ଟି ହେବାର ଥିଲେ ତାର ବିବରଣୀ ପ୍ରଦାନ କରୁ। ତାପରେ ଯେତେବେଳେ ଅନୁକୂଳ ଅବସ୍ଥା ସୃଷ୍ଟି ହୁଏ, ପ୍ରତିଦିନ ମଧ୍ୟ ତାର ଅପଡେଟ୍ ଦିଆଯାଇଥାଏ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଲାନିନା ଅବସ୍ଥା ସୃଷ୍ଟି ହେଉ କି ନ ହେଉ, ବଙ୍ଗୋପସାଗରରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ଏହା ହେଉଛି ବାତ୍ୟାର ଋତୁ ଅର୍ଥାତ୍ ସିଜନ। ତେଣୁ ଲାନିନା ଯଦି ହୁଏ କଣ୍ଡିସନ, ତେବେ ଏହାକୁ ଅଧିକ ଅନୁକୂଳ କରିଥାଏ। ଯଦି ଲାନିନା କଣ୍ଡିସନ ନ ହୁଏ, ଅଧିକ ଅନୁକୂଳ ନ ହୋଇପାରେ। କିନ୍ତୁ ସେମିତି ମଧ୍ୟ କୌଣସି ଗୋଟିଏ one to one relationship La Nina ସହିତ ବାତ୍ୟାର ସୃଷ୍ଟି ସମ୍ପର୍କ ନାହିଁ। ତେଣୁ ଆମେମାନେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ ବାତ୍ୟା ପାଇଁ, କାରଣ ବାତ୍ୟାର ଋତୁ ଆରମ୍ଭ ହୋଇଥାଏ ଅକ୍ଟୋବର ମାସରୁ ଏବଂ ଓଡ଼ିଶା ପାଇଁ ଅକ୍ଟୋବର ଏବଂ ନଭେମ୍ବର ଏଇ ଦୁଇଟି ମାସ ସବୁଠୁ ଅଧିକ ବିପଦପୂର୍ଣ୍ଣ ହୋଇଥାଏ, ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ।
ସାର୍, ପୂର୍ବରୁ ଆମେ ଲାନିନା କଣ୍ଡିସନ ଯେତେବେଳେ ହେଇଛି 1999 ମସିହା କଥା ଦେଖିଛନ୍ତି, ଅନ୍ୟାନ୍ୟ ବର୍ଷ ଗୁଡ଼ିକ ଯାହାକୁ ଉଦାହରଣ ରୂପେ ବର୍ତ୍ତମାନ ନିଆଯାଉଛି, ବାତ୍ୟାକୁ ଆଉ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିଥାଏ। ଚଳିତ ଥର ସେମିତି ଗୋଟେ କିଛି କଣ୍ଡିସନ ରହିପାରେ କି କିମ୍ବା ସମ୍ଭାବନା କିଛି ରହୁଛି କି?
ତାହା ତ ମୁଁ କହିଲି ଯେ ଯେତେବେଳେ ଲାନିନା କଣ୍ଡିସନ ଡେଭଲପ ହୋଇଥାଏ, ତାହା ବାତ୍ୟା ପ୍ରତି ଅନୁକୂଳ ହୋଇଥାଏ। ତେଣୁ ବାତ୍ୟା ଅଧିକ ତୀବ୍ର ହୋଇଥାଏ, ବାତ୍ୟାର ସଂଖ୍ୟା ମଧ୍ୟ ବଢ଼ିଥାଏ ଏବଂ ବାତ୍ୟାଟି ଉତ୍ତର ବଙ୍ଗୋପସାଗରରେ ଅଧିକ ପ୍ରଭାବ ପକାଇଥାଏ। ଯେହେତୁ ଓଡ଼ିଶା, ପଶ୍ଚିମବଙ୍ଗ ଇତ୍ୟାଦି ଉତ୍ତର ବଙ୍ଗୋପସାଗରକୁ ଲାଗିକି ରହିଛି, ତାହାରି ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇଥାଏ। କିନ୍ତୁ ତାକୁ ଗୋଟିଏ ସିଜନ ଆଗରୁ ପୂର୍ବାନୁମାନ କରିବା ସମ୍ଭବ ନୁହଁ। ପ୍ରଥମତଃ ତ ବର୍ତ୍ତମାନ ଲାନିନା କଣ୍ଡିସନ ଡେଭଲପ ହେଇନାହିଁ। ଲାନିନା କଣ୍ଡିସନ ଡେଭଲପ ହେବା ପରେ ତାହାର ପ୍ରଭାବ ପଡ଼ିବ ଏବଂ ଏ ଲାନିନା କଣ୍ଡିସନ ଯୋଉଟା ଡେଭଲପ ହେବାକୁ ଯାଉଛି, ଯାହା ପୂର୍ବାନୁମାନ କରାଯାଇଛି, ତାହା ଏତେ ଶକ୍ତିଶାଳୀ ଲାନିନା କଣ୍ଡିସନ ନୁହେଁ, ମାନେ ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ଡେଭଲପ ହେଉନାହିଁ।